ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର। ଅକଟୋବର 2 ପାଇଁ ମୁଁ କିଛି ଆବୃତ୍ତି କରିବି। ସବୁ ପ୍ରଧାନମନ୍ତ୍ରୀଙ୍କ ଭିତରେ ଶାସ୍ତ୍ରୀ କେମିତି ପ୍ରଧାନମନ୍ତ୍ରୀ ଥିଲେ ଛୁଆମାନେ ହୁଏତ ଜାଣନ୍ତିନି, କିନ୍ତୁ ଆମର ବୟସ୍କ ଲୋକମାନେ ପ୍ରାୟ ଜାଣନ୍ତି। ମୁଁ ଶାସ୍ତ୍ରୀଙ୍କ ବିଷୟରେ କିଛି ଆବୃତ୍ତି କରିବି। ଲାଲ ବାହାଦୁର ଶାସ୍ତ୍ରୀ। ଶାସ୍ତ୍ରୀ ହେ ତୁମେ ସାଧାରଣ ଜନ, ଅସାଧାରଣ କେମିତି ଶିଖାଇ ଦେଲ ଅଳପ ଦିନରେ, ଆଜି ବି ଦେଶ ଭାବୁଛି। ସରଳ ଜୀବନ ଯାପନ ଭିତରେ ଭାବନା ମହାନ କେମିତି ହୋଇପାରେ, ଯଦି ମଣିଷ ଚେତିବ କର୍ତ୍ତବ୍ୟ ପାଳନେ ଯେମିତି। ଭଲ ଭାବ ନେଇ ଭଲ କାମ କଲେ ଭଲ ଫଳ ହୁଏ ନିଶ୍ଚୟ। ପରୋପକାର ଓ ଦେଶ ସେବା କଲେ ଜୀବନ ଲାଗେ ମଧୁମୟ। ଜୟ ଯବାନ ଜୟ କିଷାନ ଯୋଜନା ସଫଳ ପାଇଁକି ମନ ଧ୍ୟାନ ଦେଇ କାମ କରୁଥିଲ, ଅଧା ବାଟେ ଗଲା ଅଟକି। କିଏ ସେ ଦୁର୍ଜନ, କିଏ ସେ ଦୁର୍ଜନ ନିଷ୍ଠୁର ଭାବରେ ମରଣ ମୁହଁକୁ ଠେଲିଲା? କିଏ ସେ ଦୁର୍ଜନ ନିଷ୍ଠୁର ଭାବରେ ମରଣ ମୁହଁକୁ ଠେଲିଲା? ତାସ୍କେଣ୍ଟ ଫାଇଲ ଅନ୍ତର୍ଭେଦୀ କଥା କିଛି କିଛି ଜଣା ପଡ଼ିଲା। ଅଳପ ଦିନରେ ଦେଶବାସୀଙ୍କର ହୃଦୟକୁ ଜୟ କରିଲ, ଅଳପ ଦିନରେ ଦେଶବାସୀଙ୍କର ହୃଦୟକୁ ଜୟ କରିଲ। ଆଜି ବି କାନ୍ଦୁଛି ଜାତି ଭାଇ ତୁମ ମୁଗ୍ଧ କରି ଚାଲିଗଲ। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନୀ ସ୍ୱର୍ଣ୍ଣାକ୍ଷରେ ଲେଖା ହୋଇଲା। ମଣିଷ ଜୀବନ ସାର୍ଥକର ମନ୍ତ୍ର ଭାରତର ଜନତା ଶିଖିଲା। ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନୀ ସ୍ୱର୍ଣ୍ଣାକ୍ଷରେ ଲେଖା ହୋଇଲା। ମଣିଷ ଜୀବନ ସାର୍ଥକର ମନ୍ତ୍ର ଭାରତ ଜନତା ଶିଖିଲା। ସମସ୍ତଙ୍କୁ ମୋର ନମସ୍କାର।